ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଧେଇ ଏବଂ ଆପଣମାନଙ୍କ ତରଫରୁ, ତମାମ ନିର୍ଭୟ ଏବଂ ଗୁମର କଥା ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। କାରଣ ହେଲା, ଆମେ ଲଗାତାର ଭାବେ ଦାବି କରି ଆସୁଥିଲୁ ଯେ ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ର ପର୍ଦ୍ଦାଫାଶ କ୍ରାଇମବ୍ରାଞ୍ଚ କରିପାରିବ ନାହିଁ, କାରଣ ୟାର ଚେର ଆଇଟିଆଇ ଲିମିଟେଡ୍, ରାଜ୍ୟ ବାହାରେ ଦୀଘା ମଡ୍ୟୁଲ, କ'ଣ ସବୁ ଆପଣ ଯେଉଁ ଦେଖୁଥିବେ। ଏମାନେ ଦୌଡ଼ି ଦୌଡ଼ିକି, କ୍ରାଇମବ୍ରାଞ୍ଚ ଦୌଡ଼ି ଦୌଡ଼ି ଯାଇ କେବଳ ଦଲାଲ ଆଉ କିଛି ଚାକିରି ଆଶାୟୀଙ୍କ ପାଖକୁ ଯାଇଥିଲା। ଆମେ ଯେଉଁ ଦାବି କରି ଆସୁଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ତାହାକୁ ସେ ଗ୍ରହଣ କରିଛନ୍ତି, ରକ୍ଷା କରିଛନ୍ତି ଏବଂ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଆମେ ଆଶା କରିବୁ କପ୍ ବୋର୍ଡ଼ରୁ ବହୁତ ବଡ଼ ବଡ଼ ସ୍କେଲିଟନ୍ ଯେମିତି ଖସିବ, ଏ ପ୍ରକାର ଆଶା ଅଛି। ଆଉ ବଡ଼ ବାବୁମାନେ, ପୁଲିସ ବଡ଼ ବାବୁମାନେ ଆଉ ଆହୁରି ବହୁତ ବଡ଼ ବଡ଼ ବାବୁମାନେ, ସେମାନଙ୍କର ଚିତ୍ର ଓ ଚରିତ୍ର ସାମ୍ନାକୁ ଆସିବ, ଏ ପ୍ରକାର ଆଶା ଅଛି। ତେଣୁ ପୁଣି ଥରେ ଆପଣମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନେକ ଅନେକ ଅଭିନନ୍ଦନ। ଆସିବା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟି ଗତ 17-18 ଦିନ ଧରି ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଯାହାକୁ ନେଇକରି ଅନେକ ଆଙ୍ଗୁଳି ଉଠାଇବାକୁ ଚେଷ୍ଟା କରୁଥିଲେ ସରକାରଙ୍କ ଉପରେ ବା ବିରୋଧରେ, ସେଇ ସେନ୍ସେସନାଲ କେସ୍ ପୀତବାସ ପଣ୍ଡା ମାମଲାର 12 ଜଣ ଅଭିଯୁକ୍ତ ପୁଲିସ ହାତରେ ଧରା ପଡ଼ିଛନ୍ତି। ପୁଲିସ ସେମାନଙ୍କୁ ଗିରଫ କରିଛି, ଆହୁରି 3 ଜଣ ଖସି କରିଛନ୍ତି। ଆପଣ ଜାଣନ୍ତୁ, ଜଣକୁ ନିପାତ ବା ଖତମ କରିବା ପାଇଁ 15 ଜଣିଆ ଗ୍ୟାଙ୍ଗ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଏହାର କିଛିଟା ମୁଁ କହିବି ରହସ୍ୟ ଉଦ୍ଘାଟିତ ହେଇଛି। କିନ୍ତୁ ଆଜିର ପ୍ରସଙ୍ଗ ହେଲା, କାହିଁକି ଅର୍ଦ୍ଧ ସତ୍ୟ କହିଲେ ଏସ୍ପି ବିବେକ ଶ୍ରବଣ ଏମ୍? କାହିଁକି ଅନେକ କିଛି ଲୁଚେଇ ଗଲେ ଏବଂ ଏହାର ମୂଳ ଉତ୍ସ କୋଉଠି? ଯେଉଁ ଆଡଭୋକେଟ ପୀତବାସ ପଣ୍ଡାଙ୍କୁ ଖତମ କରିବା ପାଇଁ ଯେଉଁ ପ୍ରକାର ଷଡ଼ଯନ୍ତ୍ର ହେଲା, ତାର ପ୍ରଥମ ଉତ୍ସଟି କୋଉଠି? ଆମେ ସେଇ ଗୁମରକୁ ଖୋଲିବୁ ଆଜି, ଯେଉଁଟା ଆପଣମାନେ ଅନ୍ୟ କୋଉଠି ପାଇନଥିବେ। ଆମେ ଆଜି ସେଇ ଗୁମର ଖୋଲିବାକୁ ଚେଷ୍ଟା କରିବୁ। ଅର୍ଥାତ୍ ଆଜିର ପ୍ରସଙ୍ଗ ହେଲା, ଆଡଭୋକେଟ ଏବଂ ଭାରତୀୟ ଜନତା ପାର୍ଟି ନେତା ପୀତବାସ ପଣ୍ଡାଙ୍କ ତାଙ୍କୁ ନିପାତ କରିବା ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ସେଇ ଷଡ଼ଯନ୍ତ୍ରର ପ୍ରକୃତ ଉତ୍ସଟି କ'ଣ ଏବଂ କାହିଁକି ଅର୍ଦ୍ଧସତ୍ୟ କହିଲେ ଏସ୍ପି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ମନେ ରଖିଥାନ୍ତୁ, ଅର୍ଦ୍ଧ ସତ୍ୟ ହେଉଛି ମିଛଠୁ ବି ଭୟଙ୍କର, more dangerous than a lie. କାହିଁକି? ମିଛଟା ଆଜି ନୁହେଁ କାଲି ଆପଣ ଜାଣିପାରିବେ, ହଁ, ମିଛ କଥାଟା। କିନ୍ତୁ ଅର୍ଦ୍ଧ ସତ୍ୟ ବହୁଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଭ୍ରାନ୍ତ କରିଦେବ, ଲୋକଙ୍କୁ ଭୁଆଁ ବୁଲେଇ ଦେବ। ଅର୍ଦ୍ଧ ସତ୍ୟ ହେଉଛି ମାରାତ୍ମକ, ଆପଣ ମନେ ରଖନ୍ତୁ। ଆମେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଯାହା କହିଲେ, ଆମ ବିଚାରରେ ତାହା ହେଲା ଅର୍ଦ୍ଧ ସତ୍ୟ ଏବଂ ମାରାତ୍ମକ ସତ୍ୟ। ପୂର୍ଣ୍ଣ ସତ୍ୟଟା ଆମେ ଆଶା କରୁଛୁ। ପ୍ରଥମେ ସେମାନଙ୍କୁ, ମାନେ ଏସ୍ପିଙ୍କୁ ଆମେ ବଧେଇ ଜଣାଉଛୁ, ତାକୁ ଅଭିନନ୍ଦନ ଜଣାଉଛୁ ଯେ ପୀତବାସ ପଣ୍ଡାଙ୍କ ମାମଲାରେ ଯେଉଁମାନଙ୍କୁ ଗିରଫ କରିଛି ପୁଲିସ ଏବଂ 16 ଦିନ ଲାଗିଛି, କିନ୍ତୁ ଆପାତତଃ ସେଇମାନେ ହିଁ ଅଛନ୍ତି, ଏଥିରେ କୌଣସି ସନ୍ଦେହ ଆମ ମନକୁ ଉପୁଜୁ ନାହିଁ। ଯଦିଓ ବିଜୁ ଜନତା ଦଳ ନେତାମାନଙ୍କ ମନରେ ଉପୁଜୁଛି। ଆଜି ଆପଣ ଦେଖିବେ ନୋ କମେଣ୍ଟ ବିଜୁ ଜନତା ଦଳ ଉପରେ ଏଇ ଇସ୍ୟୁକୁ ନେଇକି। ତେଣୁ ଏସ୍ପି ଏବଂ ତାଙ୍କ ଟିମ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଯେ ଯାଇଛନ୍ତି ଭିତରକୁ, ଧରିଛନ୍ତି ଯେଉଁମାନଙ୍କୁ କେବେ କଳ୍ପନା କରିନଥିଲେ ସେଇମାନେ ହେଇଥିବେ ନିପାତକାରୀ, ଷଡ଼ଯନ୍ତ୍ରକାରୀ, ସେମାନଙ୍କୁ ଧରିବାରେ ସଫଳ ହେଇଛି ପୁଲିସ। ଏଥିରେ ଆମେ ଏହାକୁ ବିନା ଦ୍ୱିଧାରେ ସ୍ୱୀକାର କରୁଛୁ। ଆପଣ ଦେଖିଥିବେ ଚରିତ୍ର, କେଉଁମାନେ ଧରା ପଡ଼ିଛନ୍ତି, ଗିରଫ ହେଇଛନ୍ତି, ଆପଣ ଜାଣିଛନ୍ତି। ସେଗୁଡ଼ା ଇଣ୍ଟରେଷ୍ଟିଂ। ବ୍ରହ୍ମପୁରର ପୂର୍ବତନ ବିଧାୟକ ଏବଂ ଗତଥର ଗୋପାଳପୁରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଭୂତି ଜେନାଙ୍କୁ ଯିଏ ପ୍ରତିଦ୍ୱନ୍ଦିତା କରିଥିଲେ, ସେ ହେଲେ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡା ହେଉଛନ୍ତି ବିଜୁ ଜନତା ଦଳର ଜିଲ୍ଲା ସଭାପତି। ଆପଣ ଦେଖନ୍ତୁ, ଧରା ପଡ଼ିଛନ୍ତି ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ଯିଏ ମେୟର ପିଣ୍ଟୁ ଦାସ, ଶିବଶଙ୍କର ଦାସ। ଧରା ପଡ଼ିଛନ୍ତି କର୍ପୋରେଟର ମଳୟ ବିଷୋଇ, ମଦନ ଦଳେଇ, ଯୋଗୀ ରାଉତ, ରାଜେନ୍ଦ୍ର ସାହୁ, ସୀମାଞ୍ଚଳ ସ୍ୱାଇଁ, ବିପିନ ସ୍ୱାଇଁ, ଆଉ ଯେଉଁମାନଙ୍କୁ ଆସିଥିଲେ ବିହାରରୁ ଶିଶୁପାଲ ପାସୱାନ, କୁନ୍ଦନ ପାସୱାନ। ଆଉ ତିନି ଜଣ ପଳେଇ ଯାଇଛନ୍ତି ବାହାରୁ, କୁରୁପତି ଭୂଇଁଆ, ଉମା ବିଷୋଇ, ସୁଦର୍ଶନ ଜେନା। ଏମାନେ ଏବସ୍କଣ୍ଡର। କିନ୍ତୁ ଏସ୍ପି ବିବେକ ଶ୍ରବଣ ସାମ୍ବାଦିକ ସମ୍ମିଳନୀରେ କହିଲେ, ସେଥିରେ କିଛି ସନ୍ଦେହ ଆହୁରି ବଢ଼ିଗଲା। କ'ଣ ବଢ଼ିଲା ମୁଁ ଆପଣଙ୍କୁ ସେ ତିନିଟି କଥା କହିଲେ। କେଉଁ କେଉଁମାନେ ଗିରଫ ହେଲେ, କ'ଣ ହେଲେ ସେ କଥା କହିଲେ, କେତେ ଟଙ୍କାର ଡିଲ୍ ହେଇଛି ସେ କଥା କହିଲେ, ସବୁ କଥା ସବୁ ବୁଝେଇଦେଲେ। କିନ୍ତୁ କାରଣ ଭାବେ ସେ କହିଲେ ତିନିଟି ଜିନିଷ: ଛୋଟ financial gain, personal animosity and political rivalry। ଏ ତ ଜଣାଶୁଣା କଥା। କିନ୍ତୁ ମୋତେ କୁହନ୍ତୁ, ଛୋଟ ଫିନାନ୍ସିଆଲ ଗେନ୍ ଅର୍ଥ ହେଉଛି ଅଳ୍ପ ଲାଭ ପାଇଁ। ଭାଇମାନେ, ଆପଣ ଥରେ ବିଚାର କରନ୍ତୁ, ଅଳ୍ପ ଲାଭ ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହେବ କି? 50 ଲକ୍ଷ ଟଙ୍କାର ଯେଉଁଠି ଡିଲ୍ ହେଉଛି, ସେଠି ଅଳ୍ପ କିଛି ଆର୍ଥିକ ଫାଇଦା ପାଇବା ପାଇଁ ହେବ କି? କସ୍ମିନ କାଳେ ହେବ ନାହିଁ। ଏଇଠି ହେଲା ଅର୍ଦ୍ଧ ସତ୍ୟ, ଏଇଠି ଲୁଚେଇ ଦେଲେ ଏସ୍ପି। ତାପରେ ପର୍ସନାଲ ଏନିମୋସିଟି, ସେଟା କ'ଣ ପର୍ସନାଲ ଏନିମୋସିଟି? ତାକୁ ବି ସେ ମୋତେ ବୁଝେଇଲେ ନାହିଁ। ବୋଧେ କୋର୍ଟରେ ବୁଝେଇବେ କି ନାହିଁ ମୁଁ ଜାଣେ ନାହିଁ। ପଲିଟିକାଲ ରାଇଭେଲରୀ, କାହା ସହିତ କାହାର ପଲିଟିକାଲ ରାଇଭେଲରୀ? ପୀତବାସ ପଣ୍ଡା କଂଗ୍ରେସରେ ଥିଲେ, ବିକ୍ରମ ପଣ୍ଡାଙ୍କର ଅତି ଘନିଷ୍ଠ ଥିଲେ ଏବଂ ସେ ଗତ ଥର ମାନେ 2024ରେ ବ୍ରହ୍ମପୁର ଟିକଟ ପାଇବା ପାଇଁ ଲବି କରୁଥିଲେ କାହା ପାଖରେ? ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ। ସେଠି ହେଲା ନାହିଁ, ତେଣୁ ସେ ଆସିକି ବିଭୂତି ଜେନା କ୍ୟାମ୍ପରେ ଯୋଗ ଦେଲେ। ଏସବୁ ଠିକ୍ ଅଛି, କିନ୍ତୁ ପଲିଟିକାଲ ରାଇଭେଲରୀଟା କ'ଣ? ଲଢ଼ାଲଢ଼ି ହେଉନଥିଲେ କିମ୍ବା କୋଉଠି ତାଙ୍କ ଭିତରେ ମାନେ ନଥିଲା ଯେ ଇଏ ତା ବିରୁଦ୍ଧରେ ଲଢ଼ୁଛି କି ସେ ତା ବିରୁଦ୍ଧରେ ଲଢ଼ୁଛି। କିନ୍ତୁ ଗୋପାଳପୁରରେ ବିଭୂତି ଜେନାଙ୍କ ବିରୋଧରେ ପ୍ରାର୍ଥୀ ଥିଲେ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡା ଏବଂ ଏ ଯେଉଁ ପୀତବାସ ଯେ ନିହତ ହେଲେ, ପୀତବାସ ପଣ୍ଡା ଏକଦମ ଜିଗରି ଦୋସ୍ତ ଥିଲେ ପ୍ରଥମେ। ସେ ବିଷୟଟାକୁ ମୁଁ ଆସିବି ଆପଣଙ୍କ ପାଖକୁ। ଏବଂ ବିଭୂତି ଜେନାଙ୍କୁ ସପୋର୍ଟ କଲେ ଏବଂ କଂଗ୍ରେସରୁ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ନିର୍ବାଚନ ପୂର୍ବରୁ ଏବଂ ଖାସମ ଖାସ ହେଇଗଲେ ବିଭୂତି ଜେନାଙ୍କର। ଇଏ ଗୋଟେ ପଲିଟିକାଲ ରାଇଭଲରୀ। ୟାଙ୍କ ସହିତ ଯଦି ପଲିଟିକାଲ ରାଇଭଲରୀ ଅଛି, ଶିବଶଙ୍କର ଦାସ ବା ପିଣ୍ଟୁ ଦାସ ସହିତ କି ପଲିଟିକାଲ ରାଇଭଲରୀ? ଏଟାକୁ ବୁଝିପାରିଲୁ ଯେ ଗୋପାଳପୁରରେ ବିଭୂତି ଜେନା ପାଇଁ ପ୍ରଚାରର ମଙ୍ଗ ଧରିଥିଲେ, ତେଣୁ ତାଙ୍କର ପଲିଟିକାଲ ରାଇଭଲରୀ ହେଇଗଲା। ପିଣ୍ଟୁ ଦାସ ସହିତ କ'ଣ କୋଉଠି ହେଲା ରାଇଭଲରୀ ଅଛି ତାର? ସେଟା ପଲିଟିକାଲ ରାଇଭଲରୀ ନା ପର୍ସନାଲ ଏନିମୋସିଟି, ବ୍ୟକ୍ତିଗତ ଶତ୍ରୁତା, କୋଉଟା? ଏବେ ୟାକୁ ଜାଣିବା ପାଇଁ ଆପଣ ଟିକେ ମୁଁ ବୁଝେଇ ଦେଉଛି। ପିଣ୍ଟୁ ଦାସ ଆଡଭୋକେଟ, ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ। ବିକ୍ରମ ପଣ୍ଡା ଆଡଭୋକେଟ, ସେଇଠୁ ଲ ପାସ୍ କରିଛନ୍ତି ଲିଙ୍ଗରାଜ କଲେଜରୁ। ଆପଣ ଭାବନ୍ତୁ, ପୀତବାସ ପଣ୍ଡା ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ, ମଳୟ ବିଷୋଇ, ମଦନ ଦଳେଇ, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଏମାନେ ସବୁ ହେଉଛନ୍ତି ଆଇନର ଛାତ୍ର। କ'ଣ ତ ଥିବ ସେଇ ଆଇନ ସାଙ୍ଗରେ କିଛି ସମ୍ପର୍କ ଥିବ ତ, ନହେଲେ ଏତେ ଆଡଭୋକେଟ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। କିନ୍ତୁ ବିକ୍ରମ ପଣ୍ଡା ଓକିଲ, ପିଣ୍ଟୁ ଦାସ ଓକିଲ, ଇଏ ବାବୁ ପୀତବାସ ଯିଏ ଗଲେ ସିଏ ଓକିଲ, ମଳୟ ବିଷୋୟୀ ଓକିଲ, ମଦନ ଦଳେଇ ଏରେଷ୍ଟ ହେଇଛନ୍ତି। ଏମାନେ ସବୁ ଓକିଲ। ଅର୍ଥାତ୍ ଗୋଟିଏ ଓକିଲଙ୍କୁ ମାରିଦେଲେ। ଆଉ ଯେଉଁମାନେ ଧରା ପଡ଼ିଲେ ସେମାନେ ସବୁ ଆଗ ପଛ ହେଇକିରି ଛାତ୍ର ଥିଲେ, କିଏ ସିନିୟର, କିଏ ଟିକେ ମଝି, କିଏ ଜୁନିୟର। ଏଇ ହେଲା ସ୍ଥିତି। ତେଣୁ କ'ଣ ଏମିତି ହେଇଛି ଯେ ଆପଣ ତାକୁ ବୁଝେଇବାକୁ ଚେଷ୍ଟା ମୁଁ କରିବି ଯେ କୌଣସି ନା କୌଣସି ଭାବେ ଏଇ ଗୋଟିଏ ବଡ଼ ବିଷ ବଳୟ ଭିତରେ ଏମାନେ ବଢ଼ିଥିଲେ। କେହି ଆଜ୍ଞା ଭଲ ଲୋକ ନୁହନ୍ତି, ନା ବିକ୍ରମ, ନା ପୀତବାସ, ନା ଏଇ ଯେଉଁମାନେ ଧରା ପଡ଼ିଛନ୍ତି। ପୁଣି ଆପଣଙ୍କୁ ମୁଁ କହିବି, ଆପଣ ଆଶ୍ଚର୍ଯ୍ୟ ହେବେ। ବିକ୍ରମ ପଣ୍ଡା କଂଗ୍ରେସ, ଏଇଠୁ ଆରମ୍ଭ ହେଲା। ଆପଣଙ୍କୁ ଭାବନ୍ତୁ, ମୁଁ କହୁଛି ନା ଆଜି ବହୁତ ଗୁମର ଖୋଲିଦେବି ଯେଉଁଟା ଆପଣ ଅନ୍ୟ କେଉଁଠୁ ପାଇବେନି। ବିକ୍ରମ ପଣ୍ଡା ଲୁଲୁ ମହାପାତ୍ରଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ। ସେତେବେଳେ କଂଗ୍ରେସରେ ଅଲେଖ ଜେନା ଏବଂ ଚନ୍ଦ୍ରଶେଖର ସାହୁ ସେମାନେ ବସନ୍ତ ବିଶ୍ୱାଳ କ୍ୟାମ୍ପକୁ ଚାଲିଗଲେ। ତେଣୁ ଗୋଟିଏ ନୂଆ ୟଙ୍ଗ ଫେସ୍କୁ ଦରକାର ପଡ଼ୁଥିଲା। କାହାର ନା ଜେବି ପଟ୍ଟନାୟକଙ୍କର। ଆପଣ ଜାଣିଛନ୍ତି, ଜୟନ୍ତୀ ପଟ୍ଟନାୟକଙ୍କର ଏରିଆ ସେଟା। ଏବଂ ବିକ୍ରମ ପଣ୍ଡା ଖଲିକୋଟ କଲେଜରେ ପଢ଼ୁଥିଲେ, ୟୁନିଭର୍ସିଟିରେ ପଢ଼ିଲେ ଏବଂ ସିଏ ହେଲେ ପ୍ରେସିଡେଣ୍ଟ। ତାଙ୍କୁ ପିକଅପ୍ କରିଲେ ଲୁଲୁ ମହାପାତ୍ର। ଏଇଠୁ ଆରମ୍ଭ ହେଲା। ଆଉ ଜଣେ ହେଲେ ଯେଉଁ ସୁଦର୍ଶନ ଜେନା, ଯିଏ ଭାଗିକି ପଳେଇଛନ୍ତି, ସିଏ ମଧ୍ୟ ଗୋଟିଏ ପ୍ରେସିଡେଣ୍ଟ। ସେ ସେଇ ୟୁନିଭର୍ସିଟିର ପ୍ରେସିଡେଣ୍ଟ କି ସେକ୍ରେଟାରୀ ଜଣେ। ମଳୟ ଯିଏ ଧରା ପଡ଼ିଛନ୍ତି, ସେ ସିଟି କଲେଜର ଏବଂ ଲ ଯେଉଁ ଲିଙ୍ଗରାଜ ଲ କଲେଜର ସେ ପ୍ରେସିଡେଣ୍ଟ। ଏଇଠୁ ଆରମ୍ଭ ହେଲା ଯେ ପବ୍ଲିକ ମନିକୁ କେମିତି ହଡ଼ପ କରିହେବ। ସରକାର ଜେବି ପଟ୍ଟନାୟକଙ୍କର। ତେଣୁ ୟୁନିଭର୍ସିଟିର ଯେଉଁ ସବୁ ଡେଭଲପମେଣ୍ଟାଲ କାମ ହେଲା ବା ଯାହା ହେଲା, ଏମାନେ ସେଇଠୁ ଆଣିଲେ। ବୁଝିପାରୁଛନ୍ତି ତ? ପିସି କି ଡର ଭୟ କରିକି ଲୁଲୁ ବାବୁ ଅଛନ୍ତି, ଜେବି ପଟ୍ଟନାୟକ ଅଛନ୍ତି, ଜୟନ୍ତୀ ପଟ୍ଟନାୟକ ଅଛନ୍ତି। ଇଏ ହେଲା ଉତ୍ଥାନ ବିକ୍ରମ ପଣ୍ଡାଙ୍କର କଂଗ୍ରେସରୁ। ପୀତବାସ ପଣ୍ଡା କଂଗ୍ରେସର ସେ ସ୍ପୋକ୍ସମ୍ୟାନ ହେଇଛନ୍ତି, କିନ୍ତୁ ଜେବିଙ୍କ ଶରଣ ଯୋଗୁଁ ଇଏ ଉଠି ଉଠିକି ଗଲେ ଉପରକୁ, ଏଙ୍କର ଭାଉ ବଢ଼ି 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 ବଢ଼ିକି ଗଲା। ଏଇଠୁ ଆରମ୍ଭ ହେଲା। ଯଦିଓ ଦୁଇ ଜଣ ମିଶିକିରି ସବୁ ପ୍ରକାର ଧନ୍ଦା ଆରମ୍ଭ କରିଥିଲେ, ଯେହେତୁ ଉତ୍ଥାନ ହେଲା ଅଧିକ ବିକ୍ରମଙ୍କର, ଏଇଠି ହେଲା ପୀତବାସଙ୍କ ମନରେ ବିକ୍ରମଙ୍କ ଉପରେ ଆସିଲା ସନ୍ଦେହ। ଏଇଟା ହେଲା ପର୍ସନାଲ ଏନିମୋସିଟିର ପ୍ରାଥମିକ କାରଣ ହେଲା। ମୁଁ ଆପଣଙ୍କୁ ବୁଝଉଛି, ଶୁଣନ୍ତୁ। 2023ରେ ନବୀନ ସରକାର, ବାର କାଉନସିଲ ନିର୍ବାଚନ ହେଲା। ବାର କାଉନସିଲରେ ପୀତବାସ ପଣ୍ଡା ଛିଡ଼ା ହେଲେ। ପୀତବାସ ପଣ୍ଡାଙ୍କ ବିରୋଧରେ ବିକ୍ରମ ପଣ୍ଡା ଛିଡ଼ା କରେଇଦେଲେ ଆଇନଜୀବୀ ସେଇ ସଞ୍ଜିତ ପାଣିଗ୍ରାହୀଙ୍କୁ, ଇଏ ବି କର୍ପୋରେଟର। କିନ୍ତୁ ଶାସକ ଦଳର ସମର୍ଥନ ସତ୍ତ୍ୱେ ସର୍ବାଧିକ ଭୋଟ ପାଇକି ପୀତବାସ ପଣ୍ଡା ବାରକୁ ନିର୍ବାଚିତ ହେଲେ, ସଞ୍ଜିତ ବାବୁ ହାରିଗଲେ। ତେଣୁ ପୀତବାସ ପଣ୍ଡାଙ୍କର ରାଗ ବିକ୍ରମ ପଣ୍ଡାଙ୍କ ଉପରେ, ବିକ୍ରମ ପଣ୍ଡାଙ୍କ ରାଗ ପୀତବାସ ପଣ୍ଡାଙ୍କ ଉପରେ। ଆପଣ ଭାବନ୍ତୁ ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମେନ୍ କନସ୍ପିରେଟର ସଞ୍ଜିତକୁ ବିଜୁ ଜନତା ଦଳ ସମର୍ଥନ କରିବା ସତ୍ତ୍ୱେ ସିଏ ହାରିଲେ। କିନ୍ତୁ ଯେତିକି ଭୋଟ ପାଇଲେ, ସେ 15 ସ୍ଥାନକୁ ବାର କାଉନସିଲକୁ ଗଲେ, 15ତମ ସ୍ଥାନରେ ରହିଲେ। ପୀତବାସ ପଣ୍ଡାଙ୍କୁ ସେତେବେଳେ ଗୋଟେ ଅଫର ଦିଆଗଲା, ବିଜୁ ଜନତା ଦଳକୁ ଆସନ୍ତୁ। କିନ୍ତୁ ଯେହେତୁ ବିକ୍ରମ ପଣ୍ଡା ସେପଟେ ଅଛନ୍ତି, ପୀତବାସ ପଣ୍ଡା ସେପଟକୁ ଗଲେ ନାହିଁ। ଉପାଧ୍ୟକ୍ଷ ପଦବୀ ନେବା ପାଇଁ ବାର କାଉନସିଲରେ ସେତେବେଳକାର ଯେ ଆଡଭୋକେଟ ଜେନେରାଲ, ସେ ମଧ୍ୟ ଏଙ୍କରି ନାଁ ସୁପାରିଶ କରିଥିଲେ। ଏବଂ ସେତେବେଳେ କୁହାଯାଉଛି ଯେ ସବୁ କଥା ପଲିଟିକାଲ କଥା ବୁଝୁଥିଲେ, ପ୍ରଶାସନିକ ଅଧିକାରୀ ହେଇକି, ପୁଲିସ ଅଧିକାରୀ ହେଇକି କୁଟେ ମଧ୍ୟ ସମର୍ଥନ କରୁଥିଲେ ପୀତବାସ ପଣ୍ଡାଙ୍କୁ। କିନ୍ତୁ ଥିଲା ଯେ ତମେ ଆସିକି ଜଏନ୍ କର, ହେଲେ ନାହିଁ। ପୀତବାସ ପଣ୍ଡାଙ୍କ ବିରୋଧରେ ବିକ୍ରମ ପଣ୍ଡା ଏବଂ ବବି ଦାସ ଏମାନେ ହାତ ମିଳେଇକି ଛିଡ଼ା କରେଇଲେ ରାଜୀବ ମହାନ୍ତି, ଯାଜପୁରର ଏଙ୍କ ଲୋକ। ରାଜୀବ ଭଲ ଭୋଟ, ମାନେ ଗୋଟେ ଦୁଇଟା ଭୋଟରେ କ'ଣ ଜିତିଗଲେ, ହାରିଗଲେ ପୀତବାସ ବାବୁ। ଇଏ ହେଉଛି ରାଗ। 2023 ବାର୍ କାଉନସିଲ ହେଉଛି ତିକ୍ତତାଟାକୁ ଆହୁରି ବଢ଼େଇ ଦେଲା। ମୁଁ ପିଣ୍ଟୁ ଦାସଙ୍କ କଥାକୁ ଆସିନି, ଆସିବା। ଏଇଠି ହେଲା ସବୁଠାରୁ ହାଇଟ୍କୁ ଗଲା। ଏଇଠି ହେଲା ଯେଉଁ କହୁଛନ୍ତି ନା, ମାନେ କ'ଣ ଛୋଟ ଫିନାନ୍ସିଆଲ ଗେନ୍, ପୁରା ଅର୍ଦ୍ଧ ସତ୍ୟ କହିଛନ୍ତି ଏସ୍ପି। ଯଦି ଖୋଳିବେ ନା, ଇଏ ଖୋଳୁ ଖୋଳୁ ମହାଦେବ ନୁହେଁ, ଇଏ କ'ଣ କ'ଣ ବାହାରିବ, ବିଶ୍ୱ ବ୍ରହ୍ମାଣ୍ଡ ବାହାରିବ ତା ଭିତରୁ। ପ୍ରଥମ ମୁଁ କଥା କହୁଛି, ଗୋଟେ ବିଜୟ ସିନେମା ହଲ୍ ଥିଲା, ମନେ ରଖନ୍ତୁ। ସେ ବିଜୟ ସିନେମା ହଲ୍ ସେଟା ଚାଲିଲାନି, ଅମୁକ କଲାନି, ସେଟା ତାଙ୍କର ସବୁ କିଏ ପରିବାର କିଏ ବାହାରେ ରହୁଛନ୍ତି। ଏଟାକୁ ବିକ୍ରି କରିବା ପାଇଁ ଚାହିଁଲେ। ବିକ୍ରି କରିବା ପାଇଁ ଯେତେବେଳେ ଚାହିଁଲେ, ଜାଣିଛନ୍ତି ଏମାନଙ୍କର ସବୁ, ପୀତବାସ ବାବୁଙ୍କର ଯେଉଁ କଥା, ବିକ୍ରମ ବାବୁଙ୍କର ସେଇ କଥା, ପିଣ୍ଟୁ ବାବୁଙ୍କର ସେଇ କଥା, ଯେ ଯୋଉଠି ଯୋଉଠି ଟିକେ ଆଇନଗତ ଝମେଲା ଅଛି, ଅର୍ଥାତ୍ ଦି ଭାଇଙ୍କର ପଡ଼ୁନି, ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନି, ଦାଦା ପୁତୁରାର ପଡ଼ୁନି, ସେଇ ସବୁ ଯେଉଁ ଜମି ଗୁଡ଼ାକୁ ଅଛି, ଏଥିରେ ଇଏ ନାକ ପୁରେଇବେ, ଦଖଲ କରିନେବେ। ଇଏ ହେଉଛି ସିଷ୍ଟମ। ଏଇ ଯେଉଁ ବିଜୟ ସିନେମା ହଲ୍ କଥା କହୁଛନ୍ତି, it's height. Bijay cinema ହଲ୍ରେ ଡିଲ୍ କରିକି ବିକ୍ରି, ତାକୁ ଲାଗିଛି ବାଉରି ସାହି କି ସେଟା ଲାଗିଛି ତାର, ଏଟା ବିଜୁ ପଟ୍ଟନାୟକ ପାର୍କ କ'ଣ ମୁଁ ଜାଣେନି, ମୁଁ ଭଲ ଭାବରେ ତାକୁ ଦେଖି ନାହିଁ। କିନ୍ତୁ ଏଇଟା ବିକ୍ରି କରେଇ ଦେବା ପାଇଁ ଗୋଟେ ଡିଲ୍ କରିଥିଲେ, 20 କୋଟି ଟଙ୍କାର ଡିଲ୍। ସେଟା 100 କୋଟି ଟଙ୍କାର ପାଖାପାଖି ପ୍ରପର୍ଟି ହେବ, 10 ଏକର କି କ'ଣ ଜାଗା। ଇଏ ଡିଲ୍ କରିଥିଲେ ବିକ୍ରମ ପଣ୍ଡା। ଅଳ୍ପ ଏଇ ଯେଉଁ ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ସରକାର, ଆଉ ପୀତବାସ ପଣ୍ଡା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୁଣି ମନ୍ତ୍ରୀଙ୍କ ଡାହାଣ ହାତ, ବିଭୂତି ବାବୁଙ୍କର ଡାହାଣ ହାତ। ଏଇଠି ସେ ପଶିଲେ, ବିକ୍ରମ ପଣ୍ଡାକୁ ଆଉଟ୍, ଏବଂ ସେଠି ସେ 40-42 କୋଟି ଟଙ୍କା କରିଦେଲେ। ଇଏ ପୁରା ବିକ୍ରମ ପଣ୍ଡାକୁ କରିଦେଲା ପୁରା ଯେ ଏ ଲୋକ ଯେ ପର୍ଯ୍ୟନ୍ତ ଥିବ ଏବଂ ୟା ପଛରେ, ପୀତବାସ ପଣ୍ଡାଙ୍କ ପଛରେ ଯେ ପର୍ଯ୍ୟନ୍ତ ବିଭୂତି ଜେନାଙ୍କର ଆଶୀର୍ବାଦ ଥିବ, ସେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ଯେଉଁଟା ତାଙ୍କର ମେନ୍ ସୋର୍ସ ଅଫ୍ ଇନକମ୍। ବସ, ଜମି ଜବରଦଖଲ କର, ପ୍ଲଟ୍ ଦଖଲ କର, ସମ୍ପତ୍ତି ବାଡ଼ି ମାଡ଼ି ବସ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁ ଘର ଆଗରେ ପୀତବାସ ବାବୁଙ୍କର ମୃତ୍ୟୁ ଘଟିଲା, ସେ ଘରର ଅରିଜିନାଲ ମାଲିକ ହେଲେ ଡକ୍ଟର ଚରଣ ପଣ୍ଡା, ଫେମସ୍ ଡକ୍ଟର, ସର୍ଜନ। ଭଡ଼ାରେ ରହୁ ରହୁ ମାଡ଼ି ବସିଲେ। ଯା ଓକିଲ ଚରଣ ପଣ୍ଡାକୁ ଆପଣ, ତାଙ୍କ ପରିବାରକୁ ଆପଣ ପଚାରନ୍ତୁ, କହିଦେବେ ଇଏ କି ପ୍ରକାର କାର୍ଯ୍ୟକଳାପରେ ପୀତବାସ ବାବୁ। ଏକଥା ବ୍ରହ୍ମପୁରରେ ଯାହାକୁ ଆପଣ ପଚାରିବେ ଚାଲିବ। ଏବଂ ତାଙ୍କ ଉପରେ ରହିଲା ଏଙ୍କର ଆଶୀର୍ବାଦ ବିଭୂତି ଜେନାଙ୍କର। ଆମେ ବାରମ୍ବାର କହୁଛୁ ଯେ ଫିନାନ୍ସିଆଲ ଯେଉଁ ଚକରରେ କିଏ କାହା ପଛରେ ଅଛି ଏବଂ ସେଇଠି ତାକୁ ଯେ ପର୍ଯ୍ୟନ୍ତ ଖୋଲି ନାହାନ୍ତି। ମୁଁ କହିଲି ନା, ଗୋଟିଏ ଉଦାହରଣ ଦେଲି ବିଜୟା ସିନେମା ହଲ୍ କଥା, ମାଲିକ ତାଙ୍କ କଥା। ଇଏ ହାଇଟ୍କୁ ଗଲା। ଏବେ ସୁନୀଲ ସାହୁ, ଇଏ ସୁନୀଲ ସାହୁ ଲୋକଟି ଆପଣ ଦେଖନ୍ତୁ, ଇଏ ତାଙ୍କ ଘର ହେଲା ହିଞ୍ଜିଳି। ଇଏ ବଡ଼ ମଦ ବେପାରୀ। ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ ଅଭିଯୋଗରେ ନବୀନ ବାବୁ ଏବଂ ତାଙ୍କର ଯେଉଁ କୋଟେରୀ ଥିଲେ ଦଳରୁ ବିଦା କରିଦେଲେ, ସୁନୀଲ ସାହୁ ଆସିଗଲେ। ଆଗେ ଆସିଲେ ବିଜୁ ଜନତା ଦଳକୁ ଏବଂ ଯେମିତି ଦେଖିଲେ ଯେ ନିର୍ବାଚନ ପରେ ତାଙ୍କ ତ ବେପାର ବଟା କରିବେ ନା, ସେ ବିଭୂତିଙ୍କ ଲୋକ ହେଇଗଲେ, ଠିକ କି ନାହିଁ? ସୁନୀଲ ସାହୁଙ୍କୁ ବ୍ରହ୍ମପୁର ପୋଲିସ ଉଠେଇକିରି ଜେରା କରିଥିଲା କି ନାହିଁ? କାହିଁକି ଛାଡ଼ିଦେଲା? କାରଣ ବିଭୂତି ଜେନାଙ୍କର ଖାସମ ଖାସ ଲୋକ। ଇଏ ମଧ୍ୟ ଗୋଟେ ଅଭିଯୋଗ ହେଉଛି, ସୁନୀଲ ସାହୁ ବିଭୂତି ବାବୁଙ୍କ ଲୋକ ଏବଂ ତାପରେ ସିଏ ମଦ, ବାଲି, ମୋରମ ଯେତେ ସବୁ ଦୋ ନମ୍ବରୀ କାରବାର ସୁନୀଲ ସାହୁଙ୍କ ନାଁରେ ଅଭିଯୋଗ ଅଛି। କିନ୍ତୁ କିଏ କ'ଣ କହିବ? ଆପଣ ତ ଏବେ ଜାଣିଛନ୍ତି ଶିଶିର ସାହୁଙ୍କ ବାଜୁଛି ତାଙ୍କର ଇଏ, ଯେତେ ସବୁ ଭାରତୀୟ ଜନତା ପାର୍ଟି ସବୁ ବାଛିଛି ଏବଂ ସେମାନେ ଏବେ ଲୁଟପାଟର ଏଇ ଯେଉଁ କଥା ପୀତବାସ, ବିକ୍ରମ, ପିଣ୍ଟୁ କରୁଥିଲେ, ଇଏ ମଧ୍ୟ ସବୁ ଏମାନେ ବି ମଧ୍ୟ କରୁଛନ୍ତି ଆଜ୍ଞା, କିଛି ଭୁଲ ନାହିଁ। ଶିଶିର ସାହୁଙ୍କର ଗୋଟେ ଅଡ଼ିଓ ତ ବୁଲୁଛି ବାରମ୍ବାର, ଗୋଟେ କୁଆଡ଼େ କୁଆଡ଼େ କାହାକୁ ଗୋଟେ କ'ଣ ପଇସା ପତ୍ର ମାଗୁଥିଲେ, କ'ଣ କରୁଥିଲେ। ଇଏ ଅଭିଯୋଗଟା ମୁଁ କହୁନି ସେଟା ସତ ବୋଲି, କିନ୍ତୁ ପ୍ରମାଣ ଦରକାର ନା, ପ୍ରମାଣ ସିଦ୍ଧ ହେବା ଦରକାର ନା, ଆଗେ ନିଜକୁ କହିବା କଥା ନା ମୁଁ ଏଟା ନୁହେଁ ବୋଲି। ଇଏ ହେଉଛି ଗୋଟେ ସାଂଘାତିକ ବାତାବରଣ। ଆଚ୍ଛା, ଆପଣ ଦେଖନ୍ତୁ, ପ୍ରଥମେ ଆରମ୍ଭ ହେଲା ୟୁନିଭର୍ସିଟି ପଇସା କେମିତି କରିବେ, ତାପରେ ହେଲା ଯେଉଁ ନ୍ୟାସନାଲ ହାଇୱେ, ଯେଉଁ ବ୍ରହ୍ମପୁର ଦେଇକି ଯାଇଛି ଯେଉଁ ନ୍ୟାସନାଲ ହାଇୱେ, ତାର ଏକ୍ସପାନସନ୍ 4ରୁ 6। ସେଇ ବ୍ରହ୍ମପୁର ଭିତରେ ସେତିକି ହେଇପାରିନି, 4 6, ଅନ୍ୟ ଆଡ଼େ ସବୁ 6 ଲେନ୍, ସେଇ ମଝିରେ 4 ଲେନ୍। ସେଠି ଗୋଟେ କାମ କରୁଥିଲେ ଭୂମି ହାଇୱେ, ଇଏ ହେଉଛି ବାହାରର କମ୍ପାନୀ। ଆପଣ ଜାତୀୟ ରାଜପଥ ସମ୍ପ୍ରସାରଣ ତାର ଇଏ ପାଇଁ ସେଟା ହେଉଛି ଏଙ୍କର ଅବଦାନ, ବାଜପେୟୀଙ୍କର। ଯାହା ହଉ, ଏଇଠି ଏଇ ଜାଗାରେ ଯେଉଁ ବାଲି ପକେଇବା, ଅମୁକ ପକେଇବା, ଏ ଯେଉଁ ବାଲି ମାଫିଆ, ଇଏ ସବୁ ବିକ୍ରମ ପଣ୍ଡାଙ୍କର କାମ। ଏବଂ ସେତେବେଳେ ପୀତବାସ ପଣ୍ଡା ତାଙ୍କ ସାଙ୍ଗରେ ବି ଥିଲେ। ଆପଣ ତାକୁ ଭାବନ୍ତୁ, ପୁରା ଟେଣ୍ଟାକିଲ୍ସ, ମାନେ ଯେମିତି ଅକ୍ଟୋପସର ସବୁ ଏମିତି ଗୋଟେ ଶୁଣ୍ଢ ଥାଏ ନା ସବୁ, ଇଏ ସମସ୍ତେ। ବିକ୍ରମ ବାବୁ ଭଲ ନୁହନ୍ତି କି ପୀତବାସ ବାବୁ ଭଲ ନୁହନ୍ତି କି ଏ ଯେଉଁମାନେ ଧରା ପଡ଼ିଛନ୍ତି କେହି ଗୋଟିଏ ଭଲ ନୁହନ୍ତି, ସବୁ ଏକକୁ ଆର ଏକ। ନହେଲେ ଆଣିକି ସେଠୁ ବାଙ୍ଗାଲୋରରୁ ଆଣିକିରି ଇଏ କରିଥାନ୍ତେ। ମାନେ କି ଭୟଙ୍କର ଷଡ଼ଯନ୍ତ୍ର। ପିଣ୍ଟୁ ଦାସଙ୍କ କଥା ଆପଣ ଜାଣିଥିବେ, ଗତ ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକସଭା ପ୍ରାର୍ଥୀ ଥିଲେ, ଯିଏ ଜିତିଲେ ବି, ପ୍ରଦୀପ ପାଣିଗ୍ରାହୀଙ୍କୁ ଆଇଲେ ପଛରୁ ମାରିଲେ, ଜେଲ୍ ଗଲେ। ଆପଣ ଭାବୁଛନ୍ତି ସେ ମନରେ କରିଛନ୍ତି? ତାଙ୍କୁ ଫିଟ୍ କରାଗଲା କାରଣ ହିଞ୍ଜିଳିରେ ଯେମିତି ହାରି ନ ଯାଆନ୍ତୁ ନବୀନ ବାବୁ, କାରଣ ସେତେବେଳକୁ ସେ ଜାଣି ସାରିଥିଲେ ଯେ କଣ୍ଟାବାଞ୍ଜିରେ ହାରୁଛନ୍ତି। ତେଣୁ ଇଏ ବିଜୁ ଜନତା ଦଳର ଏଜେଣ୍ଟ ଭାବେ କାର୍ଯ୍ୟ କରିଥିଲେ। ଆଉ ୟାଙ୍କ ଉପରେ, ଇଏ ଭାରତୀୟ ଜନତା ପାର୍ଟିରେ ଥିଲେ, ଇଏ ବିଜୁ ଜନତା ଦଳର ପ୍ରଥମ ଇଏ ମେୟର, ପୁଣି ଭାରତୀୟ ଜନତା ପାର୍ଟି ରହିକି ବହୁତ ଦିନ ଥିଲେ, କିନ୍ତୁ ଟିକଟ ନ ପାଇବାରୁ ଇଏ ପୁଣି ବାଗି ହେଇଗଲେ ବା ବିଦ୍ରୋହୀ ହେଇଗଲେ। ୟାଙ୍କ ଉପରେ ଆକ୍ରମଣ ହେଇଥିଲା। ଯେଉଁମାନେ ୟାଙ୍କୁ ଆକ୍ରମଣ କରିଥିଲେ, ଆକ୍ରମଣକାରୀଙ୍କ ଓକିଲ ଥିଲେ ପୀତବାସ ପଣ୍ଡା। ପୀତବାସ ପଣ୍ଡା ତାଙ୍କର ଓକିଲାତି ଇଏ ବଳରେ ଯେଉଁ ଆକ୍ରମଣକାରୀଙ୍କୁ ଖଲାସ କରିଦେଲେ। ପିଣ୍ଟୁ ବାବୁଙ୍କର ରାଗ, ପିଣ୍ଟୁ ବାବୁ ନିଜେ ଜଣେ ଓକିଲ କାଳେ ଏବଂ ତାଙ୍କ ପରିବାରର ଅନ୍ୟମାନେ କାଳେ ଓକିଲ ଅଛନ୍ତି। ପିଣ୍ଟୁ ବାବୁ ଅଜସ୍ର ସମ୍ପତ୍ତିର ମାଲିକ, ସନ୍ଦେହ ନାହିଁ। ସବୁ ଯେତେ ଚରିତ୍ର ଆପଣ ଦେଖିବେ ପୀତବାସ କେସ୍ରେ, ସମସ୍ତେ ଏକକୁ ଏକ ଆର ଏକ। ପୀତବାସ ପଣ୍ଡା ରହିକିରି ତାଙ୍କ ଉପରେ ଆକ୍ରମଣ କରାଉଛନ୍ତି ବୋଲି ଏ ରାଗ ହେଲା ପିଣ୍ଟୁଙ୍କର। ପିଣ୍ଟୁ ଅନେକ ଥର ଜେଲ୍ ଯାଇଛନ୍ତି, କିନ୍ତୁ ପିଣ୍ଟୁଙ୍କ ଉପରେ ତାଙ୍କୁ ମାରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଉଛି, ସେଥିରେ ପୀତବାସଙ୍କର ଭୂମିକା ଅଛି ବୋଲି ସନ୍ଦେହ କରୁଥିଲେ ପିଣ୍ଟୁ। ତେଣୁ ବିକ୍ରମ ଯାହା ଚାହୁଁଥିଲେ, ପିଣ୍ଟୁ ତାହା ଚାହୁଁଥିଲେ, କିନ୍ତୁ ପଲିଟିକାଲ ଗେନ୍ କ'ଣ? ଗୋଟେ ପ୍ରଚାର ହେଲା ଯେ ବ୍ରହ୍ମପୁରର ଯିଏ ବିଧାୟକ ଅନିଲ କୁମାର, ଅନିଲ କୁମାରଙ୍କ ସଭ୍ୟପଦ କଟିଯିବ ହାଇକୋର୍ଟ କେସ୍ରେ। ଏବଂ ଯଦି କଟିଯିବ, ଏସବୁ ହାଇପୋଥେଟିକାଲ, ଯଦି କଟିଯିବ ତାହେଲେ କ'ଣ ହେବ ନା କିଏ ଛିଡ଼ା ହେବ? ବିକ୍ରମ ଏବଂ ପିଣ୍ଟୁ ଭିତରେ ଗୋଟିଏ ବୁଝାମଣା ହେଇଗଲା ଯେ ଯଦି ଆମେ ପୀତବାସକୁ ନ ହଟେଇବା, ପୀତବାସ ଏଇଠି ଆସିକି ଛିଡ଼ା ହେଇଯିବ ପୁଣି। ସେ ତ ଭାରତୀୟ ଜନତା ପାର୍ଟିରେ ବିଭୂତି ଜେନା ଯାହାକୁ ଚାହିଁବେ ଟିକଟ ଦିଆ କରିବେ, ସେ ଟିକଟ ପାଇବେ। ତେଣୁ ଇଏ ରହିଲେ ଆମକୁ ବିପଦ। ତେଣୁ ଆପଣ ଭାବନ୍ତୁ, ଇଏ ସବୁ ଗୋଟିଏ ସାଂଘାତିକ ଷଡ଼ଯନ୍ତ୍ରର ଗୋଟିଏ ରୂପରେଖ। ଏବଂ ସମସ୍ତେ ଏ ଯେଉଁ ଜମି ହଡ଼ପ ଯୋଜନା, ମୁଁ କହିଲି ନା, ଯେଉଁ ଡକ୍ଟର ଚରଣ ପଣ୍ଡାଙ୍କ ଘରେ ରହୁଥିଲେ, ତାକୁ ସେ ନିଜର କରିନେଲେ। ଆପଣ ଭାବନ୍ତୁ କି ସାଂଘାତିକ। ମୁଁ ବିଜୟ ସିନେମା ହଲ୍ କଥା କହିଲି। ଜମି ଯୋଉଠି ଯୋଉଠି ଜଳା, ଯୋଉ ଯାହା ପରିବାରରେ ଟିକେ ଝଗଡ଼ା ପତ୍ର ହେଲା, ସେ ଜମି ଜାଣିଛନ୍ତି ଏମାନେ ହିଁ ନେଇଯିବେ। ଆପଣ ବ୍ରହ୍ମପୁରରେ ମୁଁ 2-3 ଦିନ ଧରିକି ପଚାରୁଥିଲି କ'ଣ ସବୁ ଜିନିଷ, ସମସ୍ତେ କହୁଥିଲେ ଏମାନେ ଯେ ଏଇ ସେତେବେଳକୁ ତ ବିକ୍ରମ ପଣ୍ଡାକୁ ପୁଲିସ ଉଠେଇବ ବୋଲି ଜାଣିନଥିଲେ, ପିଣ୍ଟୁ ସେତେବେଳକୁ ଉଠିଗଲେଣି। ଏମାନେ କହୁଛନ୍ତି ଯେ ଏ ସବୁର ମୂଳ ହେଉଛି ଜମି ମାଫିଆ। ଏବେ ମୋର ଗୋଟିଏ ପ୍ରଶ୍ନ ଯେ ବିଭୂତି ଜେନାଙ୍କ ସହିତ ପୀତବାସ ପଣ୍ଡାଙ୍କର ସମ୍ପର୍କ କ'ଣ? ପୀତବାସ ପଣ୍ଡା ଏ ପ୍ରକାର କାର୍ଯ୍ୟ କରୁଥିଲେ ବୋଲି ବିଭୂତି ବାବୁ ଜାଣନ୍ତି କି? ସୁନୀଲ ସାହୁ ବ୍ୟକ୍ତିଙ୍କ ସହିତ ମନ୍ତ୍ରୀ ବିଭୂତିଙ୍କର କି ସମ୍ପର୍କ? ଶିଶିର ଜେନାଙ୍କ ବ୍ୟାପାରରେ ଯେଉଁ ପଇସା ପତ୍ର ବା ଇଏରେ ଏ ତଥ୍ୟ ମନ୍ତ୍ରୀଙ୍କ ପାଖରେ ଅଛି କି, କିମ୍ବା ସରକାର ଏ ବିଷୟରେ ଜାଣିଛନ୍ତି କି?
ତେଣୁ ମୁଁ ଯେଉଁଟା SP କହିଲେ ଯେ ଛୋଟ ଆର୍ଥିକ ଲାଭ, ଇଏ ସରାସର ଝୁଟ। ବିରାଟ ଆର୍ଥିକ ଲାଭ ପାଇଁ ଇଏ 50-100 କୋଟି ଟଙ୍କାର ଯଦି ନ ହେଇଥିବ, ତାହେଲେ ଜଣେ 50 ଲକ୍ଷ ଟଙ୍କା ର ଡିଲ୍ କରିବ ନାହିଁ, ଆପଣ ମନେ ରଖନ୍ତୁ। ବ୍ୟକ୍ତିଗତ ଶତ୍ରୁତା, ଏ ବ୍ୟକ୍ତିଗତ ଶତ୍ରୁତାର ଆଧାର କ'ଣ? ଏଇ ବ୍ୟକ୍ତିଗତ ଶତ୍ରୁତାର ଆଧାର ସିନେମା ହଲ୍, ନ୍ୟାସନାଲ ହାଇୱେ ଆଉ ଜମି, ଗୋପାଳପୁର ଜମି। ଆପଣ ଜାଣିଛନ୍ତି ନା, ଯେତେ ସବୁ ଲିଙ୍ଗରାଜ ଆଇନ କଲେଜଟା ହେଉଛି ସେଇ ଗୋପାଳପୁରରେ, ସେଠି ସବୁ ଇଞ୍ଜିନିୟରିଂ, ଛୋଟ ଛୋଟ ଇଞ୍ଜିନିୟରିଂ କଲେଜ ବି ବହୁତ ଅଛି। ତେଣୁ ଇଏ ଯେଉଁ ଜମି ମାଫିଆ ବା ଜମି ଦଖଲ କରିକିରି ଯେଉଁ ପ୍ରକାର ରାଜନୀତିରେ ଫାଇଦା ପାଉଥିଲେ, ରାଜନୀତିରେ ରହୁଥିଲେ, ଏ ପ୍ରକାର ମାଫିଆଗିରି କରିକି, ଆପଣ ଜାଣିଛନ୍ତି ଗଞ୍ଜାମଟା ତ ହେଉଛି ଗୁଣ୍ଡାଙ୍କ ଜିଲ୍ଲା। ବଡ଼ ବଡ଼ ସେ ଚିକେନ ରବିଠୁ ଆରମ୍ଭ କରନ୍ତୁ, ଆରମ୍ଭ କରିକି ଯାହାକୁ ଧରନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଭୋଗଡ଼ା, ପୁଣି ଦେଖିଲେ ଉମା ବିଷୋୟୀଙ୍କ ସହିତ କ'ଣ ସମ୍ପର୍କ? ଇଏ ସବୁ ତମାମ ପ୍ରଶ୍ନକୁ ଯେତେବେଳେ ଆମେ ଖୋଲିବା, ଏବଂ ମୋତେ ମୁଁ କାହିଁକି କହୁଛି, ବାର୍ କାଉନସିଲ୍ ନିର୍ବାଚନରୁ ଆରମ୍ଭ କରିକି ସିନେମା ହଲ୍ ଜମି ବିକ୍ରି, ଇଏ ସମସ୍ତ, ଏବଂ ତାପରେ ଆହୁରି ଜମି ବିବାଦ, ଜମି କେଳେଙ୍କାରୀ, ଏ ସବୁଥିପାଇଁ ପୀତବାସଙ୍କୁ, କାରଣ ସମସ୍ତେ ତ ଗୋଟିଏ ନାଁରେ ନାଉରି ଥିଲେ ନା ଆଗରୁ, କୌଣସି ନା କୌଣସି ସମୟରେ ସେଇ ଧନ୍ଦା ସମସ୍ତେ କରୁଥିଲେ। ଇଏ ଉପରକୁ ଉଠିଲା, ଅନ୍ୟମାନଙ୍କର ଗାତ୍ରଦାହ ହେଲା। ଏଇଟା ହେଉଛି ପଲିଟିକାଲ ରାଇଭଲାରୀ ଅପେକ୍ଷା ବ୍ୟକ୍ତିଗତ ଏନିମୋସିଟି। କିନ୍ତୁ ମୁଁ ପୁଣି କହିବି ଯେ ଫାଇନାନ୍ସିଆଲ ଗେନ୍ କଥା ଯେଉଁଟା କହୁଛନ୍ତି, ତାର ସ୍ୱରୂପକୁ ଖୋଲନ୍ତୁ SP, ଏବଂ ଏଇ ଯେଉଁ ସ୍ୱରୂପ ଭିତରେ କେଉଁଠି ଲୁଟପାଟ ହେଉଥିଲା ଏବଂ ଭାରତୀୟ ଜନତା ପାର୍ଟି ନେତାମାନଙ୍କର କି କି ଭୂମିକା ଅଛି, ଡରି ନ ଯାଇକି ଯଦି ଖୋଲିବେ, ମୁଁ ଜାଣିଛି ଏ ପ୍ରକାର ଚାପ ପଡ଼ିବ, ଖୋଲି ପାରିବେ ନାହିଁ, ଖୋଲି ପାରିବେ ନାହିଁ। କିନ୍ତୁ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ବିଭୂତି ଆଉ ପୀତବାସଙ୍କ ଭିତରେ କି ପ୍ରକାର ସମ୍ପର୍କ ଥିଲା, ଫିନାନ୍ସିଆଲ ରିଲେସନସିପ୍ କ'ଣ ଥିଲା। ସୁନୀଲ ସାହୁ ମଦ ମାଫିଆ, ବାଲି ମାଫିଆ, ସେ ସୁନୀଲ ସାହୁଙ୍କ ସହିତ ମନ୍ତ୍ରୀଙ୍କର କି ପ୍ରକାର ସମ୍ପର୍କ ଅଛି, ତା ମଧ୍ୟ ସମସ୍ତେ ଜାଣିବାକୁ ଅପେକ୍ଷା କରି ରହିଛନ୍ତି। ପାରିବେ କି ଖୋଲି SP? ସରକାର ଏଥିପାଇଁ, ମୁଁ ଜାଣିଛି ସରକାର ଟିକେ କି ମାନେ କିଂକର୍ତ୍ତବ୍ୟ ବିମୂଢ଼ ହେଇକି ରହିବେ, କାରଣ ତାଙ୍କ ଦଳର ନେତାମାନଙ୍କର କେତେ ଅଛି କି 78 ଅଛି, ତେଣୁ ଏତେ ପ୍ରକାର ଭୟଙ୍କର ନିଷ୍ପତ୍ତି ନେଇପାରିବେ ନାହିଁ। କିଛି ଗୁମର ଖୋଲିଛୁ ପୀତବାସ ମାମଲାରେ ଏବଂ ସବୁ ଚରିତ୍ର ଉପରେ ଆମେ ଟିକେ ଟିକେ ଆଲୋକ ପକାଇବାକୁ ଚେଷ୍ଟା କରିଛୁ। ଯେଉଁମାନେ ଏପର୍ଯ୍ୟନ୍ତ ବାହାରେ ଅଛନ୍ତି 3 ଜଣ, ସେମାନେ ଖୁବ୍ ଶୀଘ୍ର ଗିରଫ ହୁଅନ୍ତୁ, ଏ ପ୍ରକାର ଆଶା ରଖୁଛୁ। କେମିତି ଲାଗିଲା ଆଜିର ପ୍ରସଙ୍ଗଟି, ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା ଏବଂ ଆମେ କିଛି ଗୁମର ଖୋଲି ପାରିଛୁ କି ନାହିଁ, ତା ମଧ୍ୟ ଆପଣମାନେ ବିଚାର କରିବେ। ଯଦି ଆଗକୁ ଆହୁରି କିଛି ଗୁମର ଆମ ସାମ୍ନାକୁ ଆସେ ବା ଆମ ନଜରକୁ ଆସେ, ଆମେ ଆପଣମାନଙ୍କ ସହ ସେୟାର ନିହାତି କରିବୁ। କିନ୍ତୁ ଆପଣମାନେ ଆଜି ଇଏ ଉପରେ କମେଣ୍ଟ ନିହାତି ରଖିବେ, କ'ଣ ଭାବୁଛନ୍ତି, ଅର୍ଦ୍ଧସତ୍ୟଟି ମିଥ୍ୟାଠାରୁ ଅଧିକ ମାରାତ୍ମକ କି ନାହିଁ, ଆପଣ ତାକୁ ମଧ୍ୟ ଦେଖିବେ। କାହାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି ପୁଲିସ, ତା ଉପରେ ମଧ୍ୟ ଯଦି ଆପଣଙ୍କର କିଛି ନିଜସ୍ୱ ବିଚାର ଥାଏ, ତାକୁ ମଧ୍ୟ ରଖିବେ। କିନ୍ତୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବର ହେବେ। ଯେତେ ଅଧିକରୁ ଅଧିକ ସବସ୍କ୍ରାଇବର ହେବେ, ଆମର ମନୋବଳ ବଢ଼ିବ। ଏବଂ ଆପଣମାନେ ସମସ୍ତେ, ମୁଁ ତ କହିବି, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।